ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ମୁଁ ବି ବାହାରିଛି ମେଳା ଯିବି ବୋଲି। ତ ଆଜି ମେଳାରେ ମେଲୋଡ଼ି ହେବ, ତ ଯିବି। ଆଜି ତ କେହି ନାହିଁ, ମୁଁ, ମୋ ବାପ, ମାନେ ସେ ମୋ ଯେ ଦୁଇ ଜଣ ଦିଦି, ସେମାନେ ତାଙ୍କ ମେସ୍କୁ ପଳେଇଛନ୍ତି, ତାଙ୍କ କଲେଜର ମାନେ ଆନୁଆଲ୍ ଫଙ୍କସନ୍ ଅଛି, ତ ସେମାନେ ପଳେଇଛନ୍ତି ଆଜି ସକାଳୁ। ତ ଆଜି ମୁଁ, ମୋ ମା, ବାପା, ଭାଇ, ସନୁ, ସୁମନ ସେମାନଙ୍କ ସହ ମେଳା ଯିବି। ତ ମେଲୋଡ଼ି ଯିବି, ମେଲୋଡ଼ି ଦେଖିବି, ତ ଆପଣଙ୍କୁ ଦେଖିବି। ମୋତେ ତ ମେଲୋଡ଼ି ସେମିତି ପସନ୍ଦ ନୁହେଁ, ତ ଟିକେ ଅଧେ ଦେଖିକି ପଳେଇବି। ତ MP ଆସିବେ ନା କ'ଣ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ସେ ଆସିବେ ନା କ'ଣ, ତ ତାଙ୍କୁ ଟିକେ ଦେଖିବି। ତ ଚାଲନ୍ତୁ ଦେଖିବା।
ସମସ୍ତେ ପ୍ରାୟ ଆମେ ଭଗବାନଙ୍କୁ ବହୁତ ଭଲ ପାଉ। ସମସ୍ତେ, କିଏ ନ ଭଲ ପାଏ? ମୁଁ ଭଲ ପାଏ ନା ଆପଣ ଭଲ ପାଆନ୍ତି ନା କିଏ ଭଲ ପାଏ? ତେଣୁ ସେଇ ଗୋଟିଏ ସୁନ୍ଦର ଭକ୍ତଟି ସେ ଭଗବାନଙ୍କୁ କହୁଛି, ମୁଁ ଆପଣଙ୍କୁ ଏତେ ଭଲ ପାଇଲି।
ମହୋଦୟ ଉପସ୍ଥିତ ଅଛନ୍ତି ଯୁବ ନେତା ସଦର ନିର୍ବାଚନ ମଣ୍ଡଳୀର ବିକ୍ରମ କେଶରୀ ପଣ୍ଡା ମହୋଦୟ। ଯାହା ଆଜି ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ଏ ଅଞ୍ଚଳର ଏକ ଗୌରବାନ୍ୱିତ ପରିବେଶ ସୃଷ୍ଟି କରିଛି, ଭକ୍ତ ଭଗବାନଙ୍କର ମିଳନ ସୃଷ୍ଟି କରିଛି, ଏ ଅଞ୍ଚଳ ପାଇଁ ଏକ ଭକ୍ତିର ଭାବନା ସୃଷ୍ଟି କରିଛି। ଯେଉଁ ମହାନ ବ୍ୟକ୍ତିମାନଙ୍କର ଚେଷ୍ଟା ଆପଣା ଉଦ୍ୟମରେ ଆଜି ଏ ଅଞ୍ଚଳ ଲୋକାରଣ୍ୟ ହେଇଛି, ଭକ୍ତ ଭଗବାନଙ୍କର ମିଳନ ହେଇଛି, ସେ ହେଉଛନ୍ତି ତରଣୀ ସେନ ଜେନା ମହୋଦୟ। ତାଙ୍କୁ ମଧ୍ୟ ଆଜିକା ସଭାରେ ଏକ ସ୍ୱାଗତ କରାଯାଉଛି। ସେ ହେଉଛନ୍ତି ଅନ୍ୟ ଜଣେ ସାର୍ଥା ପଞ୍ଚାୟତର ପୂର୍ବତନ ସରପଞ୍ଚ, ଏ ମଧୁର ମେଳା କମିଟିର ସଭାପତି ସଞ୍ଜୀବ ମଣ୍ଡଳ ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ଆସି ମଞ୍ଚ ଉପରେ ଆସନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ମହୋଦୟଙ୍କୁ, ସେ ମଧ୍ୟ ମଞ୍ଚ ଉପରେ ଆସି ଆସନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯୁବ ନେତା ବିକ୍ରମ କେଶରୀ ପଣ୍ଡା ମହୋଦୟଙ୍କୁ, ସେ ମଧ୍ୟ ଆସନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ଏ ଅଞ୍ଚଳ ପାଇଁ ଯିଏ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଏ ଦି ଚାରି ଖଣ୍ଡ ପଞ୍ଚାୟତରେ ଯେ ଉଦାହରଣ ସୃଷ୍ଟି କରିଛନ୍ତି, ସେ ମହାନ ବ୍ୟକ୍ତିତ୍ୱ ସିଏ ହେଉଛନ୍ତି ତରଣୀ ସେନା ଜେନା ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସିଏ ଆସି ମଞ୍ଚ ଉପରେ ଆସନ ଅଳଙ୍କୃତ କରନ୍ତୁ। ଏ ମଧୁର ମେଳା କମିଟିର ସଭାପତି ସଞ୍ଜୀବ ମଣ୍ଡଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଆସି ମଞ୍ଚ ଉପରେ ଆସନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସଞ୍ଜୀବ ମଣ୍ଡଳ ମହୋଦୟଙ୍କୁ, ସେ ମାନ୍ୟବର ସାଂସଦଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ଉତ୍ତରୀୟ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିକ୍ରମ ବାବୁଙ୍କୁ ଫୁଲ ତୋଡ଼ା ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ତରଣୀ ସାର୍ଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରନ୍ତୁ। କରିଦେବୁ, ତାପରେ ଆପଣମାନଙ୍କ ପାଇଁ ଏ ଭଜନ ସନ୍ଧ୍ୟା ଚାଲୁ ରଖିବୁ। ଆଜି ଏଇ ଯେଉଁ ଜନଗହଳି, ଭକ୍ତର ଭଗବାନଙ୍କର ମିଳନ ଉତ୍ସବ, ସେ ଉତ୍ସବର ପ୍ରାଣବିନ୍ଦୁ ପ୍ରାଣକର୍ତ୍ତା ତରଣୀ ସେନ ଜେନାକୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ଏକ ସମ୍ୟକ ସୂଚନା ଦେବେ।
ଅବସରରେ ଆୟୋଜିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଏବଂ ଜଗନ୍ନାଥଙ୍କ ବିଷୟରେ କିଛି ଶୁଣିବା ପାଇଁ ଯେଉଁ ଆମେ ସଭା କାର୍ଯ୍ୟଟି ଆରମ୍ଭ କରିଛୁ, ସେଥିରେ ଉପସ୍ଥିତ ଥିବା।
ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ସେଇ ପ୍ରଭୁଙ୍କ ପାଇଁ, ସେଇ କାଳିଆ ପାଇଁ ଗୋଟିଏ ଜୋରଦାର କରତାଳି ଦେବେ। ଜୟ ଶ୍ରୀ ଜଗନ୍ନାଥ କି। ସମସ୍ତେ ମୋ ସହ ଗୀତଟି ଗାଇବେ ନିହାତି। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ।
ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ, ଦେ ଦେ କାଳିଆ ଦେ, କପା ଦେ ଶରଣ ଦେ, ଦେ ଦେ କାଳିଆ ଦେ। वाह वाह वाह, क्या बात है! जय जगन्नाथ स्वामी की जय। 60 ପଉଟି ଖାଇବିନି ସବୁ, ଶରଧା ବାଲିକୁ ବୋଳିବିନି ସବୁ।
ଏବେ ମେଳାରୁ ଘରକୁ ପଳେଇ ଆସିଛି। ତ ମୋତେ ମେଲୋଡ଼ି ପସନ୍ଦ ନୁହେଁ, ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଷ୍ଟାର୍ଟରୁ। ତ ମୁଁ ଜମା 2ଟା ଦେଖିକି ଆଉ ମାନେ ଯେ MP ଆସିଲେ ତାଙ୍କୁ ଦେଖିକି ପଳେଇ ଆସିଛି। ଚାଉମିନ ଖାଇଲି, ଆଇସ୍କ୍ରିମ୍ ତ ଖାଇଥିଲି ଦେଖେଇଛି, ଆଉ ଚାଉମିନ ଖାଇଥିଲି। ତ ଭିଡ଼ ଥିଲା, ତ ଦେଖେଇ ପାରିଲିନି। ଆଉ ବହୁତ ଭିଡ଼ ଆଜି ମେଳାରେ, ତ ସେଥିପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।